ରେଲୱେ ବଜେଟ୍, ରେଲୱେ ବଜେଟ୍ରେ କ'ଣ ରହିପାରେ? ପୂର୍ବରୁ ରେଲୱେ ବଜେଟ୍ ଅଲଗା ଆସୁଥିଲା ଏବଂ ଜେନେରାଲ ବଜେଟ୍ ଅଲଗା ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମିଶିକି ଆସୁଛି ରେଲୱେ ବଜେଟ୍ ତା ସହିତ ଜେନେରାଲ ବଜେଟ୍, ରେଲୱେ ବଜେଟ୍ରେ କ'ଣ ରହିପାରେ ସୁବିଧା? କାରଣ ବର୍ତ୍ତମାନ ସମୟରେ ରେଳ ଯାତ୍ରୀଙ୍କ ସଂଖ୍ୟା ଅଧିକ ଏବଂ ରେଳ ଯାତ୍ରା ଉପରେ ଅନେକ ନିର୍ଭର କରିଥାନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ ରେଲୱେ ବଜେଟ୍କୁ ନେଇ ଏବଂ ଇଏ ରେଲୱେ ବଜେଟ୍ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଏ ରେଳ ଉପରେ ନିର୍ଭର କରିଥାନ୍ତି, ରେଳ ଯାତ୍ରା କରିଥାନ୍ତି। ଅନେକ ସମୟରେ ଆମେ ରେଳ ଯାତ୍ରାରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଅନେକ ସ୍ଥାନରେ ରେଳ ଦୁର୍ଘଟଣା ନେଇ ଖବର ଆସୁଛି। ତେବେ ଏହାକୁ କେମିତି ରୋକାଯାଇପାରିବ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ରେଳ ବଜେଟ୍ ଯେତେବେଳେ ଆସିବା ପାଇଁ ଯାଉଛି, କେତେ ପ୍ରାଧାନ୍ୟ ମିଳୁଛି ଏଥିରେ ଓଡ଼ିଶାକୁ, ତାପରେ ନଜର ରହିବ ଏବଂ ଯାତ୍ରୀଙ୍କର ସୁରକ୍ଷା, ବନ୍ଦେ ଭାରତ ଏକ୍ସପ୍ରେସ ଏସବୁ ଉପରେ ମଧ୍ୟ ନଜର ରହିବ। ତେବେ ବନ୍ଦେ ଭାରତ ସ୍ଲିପର ଯାହାକି ଆସିବା ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଇଏ ରେଲୱେ ବଜେଟ୍ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଏବଂ ଯେତେବେଳେ ରେଲୱେ ବଜେଟ୍ ଘୋଷଣା କରାଯାଇଥାଏ, ସେତେବେଳେ ଅନେକ ଦିଗ ଉପରେ ଫୋକସ୍ କରାଯାଇଥାଏ ଏବଂ ଇଏ ସବୁ ଭିତରେ ଯେତେବେଳେ ଆଜିକା ଦିନରେ ଅଧିକ ମାତ୍ରାରେ ଟ୍ରେନ୍ ଦୁର୍ଘଟଣା ବଢ଼ି ଚାଲିଛି, ଇଏ ଟ୍ରେନ୍ ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ଏଥିପାଇଁ ସରକାର କ'ଣ ପ୍ଲାନିଂ କରୁଛନ୍ତି, କ'ଣ ପ୍ରୋଗ୍ରାମ କରୁଛନ୍ତି, ତାପରେ ନଜର ରହିବ। ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ସ୍ଲିପର କଥା କୁହାଯାଉଛି, ଏ ବନ୍ଦେ ଭାରତ ଏକ୍ସପ୍ରେସ ସିପ୍ ସ୍ଲିପର ଏଥିରେ କ'ଣ ସୁବିଧା ରହୁଛି ଜନତାଙ୍କ ପାଇଁ ଘୋଷଣା ହୋଇପାରେ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍, 10ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଘୋଷଣା ସମ୍ଭାବନା ରହୁଛି। ଫଳରେ ଲମ୍ବା ରାସ୍ତାରେ ଯାତ୍ରୀଙ୍କୁ ମିଳିବ ଆରାମ। ଅଗଷ୍ଟ 1 ତାରିଖରେ ଦେଖିବାକୁ ମିଳିଥିଲା ପ୍ରଥମ ଝଲକ। ବାଙ୍ଗାଲୋରର ପ୍ରଥମ ଆର୍ଥ ମୁଭର୍ସ ଲିମିଟେଡ୍ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ କରାଯାଇଥିଲା ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଯାହାକି ଘୋଷଣା ହୋଇପାରେ। ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। 10ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଘୋଷଣା ନେଇ ସମ୍ଭାବନା ରହୁଛି ଏବଂ ଟ୍ରେନ୍ର ସଂଖ୍ୟା ଯେତେ ଅଧିକ ବଢ଼ିବ, ଯାତ୍ରୀମାନେ ସେତେ ଅଧିକ ଉପକୃତ ହୋଇପାରିବେ, ଲମ୍ବା ରାସ୍ତାର ଯାତ୍ରୀଙ୍କୁ ଆରାମ ମିଳିବ। ଏଥିପାଇଁ 10ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଘୋଷଣା ନେଇ ସମ୍ଭାବନା ରହୁଛି। ଅଗଷ୍ଟ 1 ତାରିଖରେ ଦେଖିବାକୁ ମିଳିଥିଲା ପ୍ରଥମ ଝଲକ ବନ୍ଦେ ଭାରତ ସ୍ଲିପର। ଅଗଷ୍ଟ 1 ତାରିଖରେ ପ୍ରଥମ ଝଲକ ଦେଖିବାକୁ ମିଳିଥିଲା। ବାଙ୍ଗାଲୋର ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ଫ୍ୟାକ୍ଟ୍ରିରେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ଅଗଷ୍ଟ 1 ତାରିଖରେ ପ୍ରଥମ ଝଲକ ଏହାର ଦେଖିବାକୁ ମିଳିଥିଲା। ବାଙ୍ଗାଲୋର ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ କରାଯାଇଥିଲା। ପୂର୍ବରୁ ବନ୍ଦେ ଭାରତ ଟ୍ରେନ୍ରେ କେବଳ ଚେୟାର କାର୍ ଥିଲା। ବନ୍ଦେ ଭାରତ ସ୍ଲିପରରେ 16ଟି ଏସି କୋଚ୍ ରହିବ, ଯେଉଁ କଥା କୁହାଯାଉଛି। 11ଟି ଥାର୍ଡ ଏସି, 4ଟି ସେକେଣ୍ଡ ଏସି ଏବଂ ଗୋଟିଏ ଫାର୍ଷ୍ଟ କ୍ଲାସ୍ ଏସି, ଏହାର ମଧ୍ୟ ସୁବିଧା ରହିବ ବନ୍ଦେ ଭାରତ ସ୍ଲିପରରେ। ପୁରା ଟ୍ରେନ୍ରେ ମୋଟ 823ଟି ବର୍ଥ ରହିବ, ଯାହା କୁହାଯାଉଛି। ବନ୍ଦେ ଭାରତ ସ୍ଲିପର ଏକ ଅତ୍ୟାଧୁନିକ ଟ୍ରେନ୍, ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଗତି କରିବ ଇଏ ଟ୍ରେନ୍। ଯାତ୍ରୀଙ୍କ ସହିତ କର୍ମଚାରୀଙ୍କୁ ଆରାମକୁ ବିଶେଷ ଭାବରେ ଏ ଟ୍ରେନ୍ରେ ବନ୍ଦେ ଭାରତ ସ୍ଲିପରରେ ଧ୍ୟାନ ଦିଆଯିବ। ଟ୍ରେନ୍ର ସୁରକ୍ଷା ପାଇଁ ଅଧିକ ଧ୍ୟାନ ଦେଉଛି ରେଳବାଇ। ଏ ସୁରକ୍ଷା ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଟ୍ରେନ୍ ଦୁର୍ଘଟଣାରେ ପ୍ରତ୍ୟେକ ବର୍ଷ ଶହ ଶହ ସଂଖ୍ୟାରେ ଲୋକଙ୍କର ଜୀବନ ଯାଉଛି। ଟ୍ରେନ୍ ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ତାପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯିବ। ତେବେ ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ରେଳବାଇରେ କ'ଣ ରହୁଛି ଏଆଇ ଜ୍ଞାନକୌଶଳ, ତାପରେ ନଜର ପକାଇବା। ଏଆଇ ଜ୍ଞାନକୌଶଳ ଯାହାକି ରେଳବାଇ କ୍ଷେତ୍ରରେ ବ୍ୟବହାର କରିବା ଦ୍ୱାରା ରେଳବାଇ କେତେ ମାତ୍ରାରେ ଉନ୍ନତ ହୋଇପାରିବ, ସେ ଡାଟା ଆମେ ଆପଣଙ୍କ ସାମ୍ନା ରଖୁଛୁ। ରେଳବାଇରେ ଏଆଇ ଜ୍ଞାନକୌଶଳର ବ୍ୟବହାର ନେଇ ଘୋଷଣାର ସମ୍ଭାବନା ରହୁଛି। ଏଆଇ ଜ୍ଞାନକୌଶଳର ବ୍ୟବହାର ଯଦି ବୃଦ୍ଧି କରାଯିବ, ତାହେଲେ ଯେଉଁ ଟ୍ରେନ୍ ଯାତ୍ରା ଆହୁରି ସୁଗମ ହୋଇପାରିବ। ଏଆଇ ଜ୍ଞାନକୌଶଳର ବ୍ୟବହାର ନେଇ ଘୋଷଣାର ସମ୍ଭାବନା ରହୁଛି। ଆଜି ବଜେଟ୍ରେ ରେଲୱେ ବଜେଟ୍ ଉପରେ ନଜର ରହିବ। ଏଆଇ ଜ୍ଞାନକୌଶଳର ବ୍ୟବହାର ଯଦି ହୋଇପାରିବ, ତାହେଲେ ଏହା ଆହୁରି ସୁଗମ ହୋଇପାରିବ ଟ୍ରେନ୍ ଯାତ୍ରା କ୍ଷେତ୍ରରେ। ନିକଟରେ ଲିସାର ଶୁଭାରମ୍ଭ କରିଥିଲେ ରେଳମନ୍ତ୍ରୀ। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ରେଲୱେ ବଜେଟ୍ କଥା ଆଲୋଚନା କରୁଛେ, LISA, linen inspection and sorting assistance ବୋଲି କୁହାଯାଉଛି। ଲିସା, ଯାହାକୁ linen inspection and sorting assistance ବୋଲି କୁହାଯାଉଛି, ଏହାଦ୍ୱାରା ଜଣାଯାଇପାରିବ କି ଆଗାମୀ ସମୟରେ କ'ଣ ରହୁଛି ସ୍ଥିତି, ଅର୍ଥାତ୍ ଟ୍ରେନ୍ ଠିକ୍ ଭାବରେ ତା ଟ୍ରାକ୍ରେ ଯାଇପାରିବ ତ। ଏହାର ଉପଯୋଗ କରି ଏସି କୋଚ୍ରେ ବେଡସିଟ୍ ଏବଂ ଟାୱେଲର ଯାଞ୍ଚ ମଧ୍ୟ କରାଯିବ। ଏହାର ଉପଯୋଗ କରି ଏସି କୋଚ୍ରେ ବେଡସିଟ୍, ଟାୱେଲ ଇଏ ସବୁର ଯାଞ୍ଚ କରାଯିବ। ଏସି କୋଚ୍ରେ ଯାତ୍ରୀଙ୍କୁ ବେଡସିଟ୍ ଏବଂ ଟାୱେଲ ଯୋଗାଇ ଦିଆଯାଇଥାଏ। ଯେତେବେଳେ ରେଳବାଇରେ ଏଆଇ ଯୋଡ଼ି ହେବ, ଏହା ଆହୁରି ଫାଇଦା ଦେବ ରେଳ କ୍ଷେତ୍ରକୁ, ରେଳବାଇ ଯାତ୍ରୀଙ୍କୁ। ତା ସହିତ କ୍ୱାଲିଟି ହାଇଜିନ୍ ଯାଞ୍ଚ କରିବା ପାଇଁ ଏଆଇ ରହିବ। କ୍ୱାଲିଟି କ'ଣ ରହୁଛି, ହାଇଜିନ୍ କେତେ ରହୁଛି, କାରଣ ହାଇଜିନ୍ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେତେବେଳେ ରେଳ ଯାତ୍ରା ହୋଇଥାଏ, ସେତେବେଳେ ହାଇଜିନ୍ ଅନେକ ସମୟରେ ଲୋକଙ୍କୁ ଇନଫେକ୍ସନ ହୋଇଥାଏ। ଏସବୁ ଉପରେ ଏଆଇ ଧ୍ୟାନ ଦେବ। ଜ୍ଞାନକୌଶଳ ପ୍ରୟୋଗ କରାଯିବ। ରେଳବାଇରେ ଏଆଇର ଜ୍ଞାନକୌଶଳ ପ୍ରୟୋଗ କରାଯିବ। ପୁଣେ କୋଚିଂ କମ୍ପ୍ଲେକ୍ସରେ ଏହାର ପରୀକ୍ଷଣ ସଫଳ ହୋଇସାରିଛି, ଅର୍ଥାତ୍ ପରୀକ୍ଷଣ ସଫଳ ହୋଇସାରିଛି। ଖୁବ୍ ଶୀଘ୍ର ଆସିବା ବାକି ରହିଛି। ରେଳ ବଜେଟ୍ରେ ଏହା ପାଇଁ କ'ଣ ଆସୁଛି ତାପରେ ନଜର ରହିଥିବା ବେଳେ ଅଳ୍ପ ସମୟରେ ଏକାଧିକ ବେଡସିଟ୍ ଏବଂ ଟାୱେଲ ଯାଞ୍ଚ କରିବା ସମ୍ଭବ ହୋଇପାରିବ। ଆଗକୁ ଏହାକୁ ବ୍ୟାପକ କରିବା ପାଇଁ ବଜେଟ୍ରେ ଘୋଷଣାର ସମ୍ଭାବନା ରହୁଛି, ଅର୍ଥାତ୍ ଆଗକୁ କେମିତି ଆହୁରି ବ୍ୟାପକ କରାଯାଇପାରିବ ସେ ନେଇ ବଜେଟ୍ରେ ଘୋଷଣା କରାଯିବ। ଇଏ ସମ୍ଭାବନା ମଧ୍ୟ ଆଜି ଦେଖିବାକୁ ମିଳୁଛି। ଅର୍ଥାତ୍ ରେଳବାଇ ବଜେଟ୍ରେ ଏଆଇର ପ୍ରାଧାନ୍ୟ ଢେର ଅଧିକ ରହୁଛି ଏବଂ ଏଆଇ ଯଦି ଆସୁଛି ରେଳବାଇ ବଜେଟ୍ରେ, ଏହା ଭାରତୀୟ ରେଳ ପାଇଁ ଭଲ ହେବ। ତା ସହିତ ଭାରତୀୟ ରେଳ ଯାତ୍ରୀ ଯେଉଁମାନେ ପ୍ରତ୍ୟେକ ଦିନ ରେଳରେ ଯାତ୍ରା କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ଏଠି ସାଧାରଣ ଲୋକଙ୍କଠୁ ଆରମ୍ଭ କରି କର୍ପୋରେଟ୍ ଜଗତ ପର୍ଯ୍ୟନ୍ତ ସମସ୍ତେ ଅନେଇ ବସିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ବଜେଟ୍ ଆସିବ, ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ବଜେଟ୍ରେ ମହଙ୍ଗା ନିୟନ୍ତ୍ରଣ ନେଇ ଆସିବ ବଡ଼ ପଦକ୍ଷେପ। ସରକାର ମୁଦ୍ରାସ୍ଫୀତି ଏବଂ ଟିକସ କ୍ଷେତ୍ରରେ ଲୋକଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି। ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ପୁଣି ରଖୁଛୁ। ବଢ଼ିପାରେ ବ୍ୟୟ ବରାଦ, ଯେଉଁ କଥା କୁହାଯାଉଛି 15ରୁ 20% ବଢ଼ିପାରେ ରେଳ ବଜେଟ୍ର ପରିମାଣ। ରେଳ ବଜେଟ୍ କଥା ଯାହା କୁହାଯାଉଛି, ଏଥିରେ ପରିମାଣ ବୃଦ୍ଧି କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। 15ରୁ 20% ପର୍ଯ୍ୟନ୍ତ ରେଳ ବଜେଟ୍ର ପରିମାଣ ବୃଦ୍ଧି ହୋଇପାରେ, ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ଗତ ବଜେଟ୍ରେ 2,65,000 କୋଟି ମିଳିଥିଲା। ଗତ ବଜେଟ୍ ଯେଉଁଥିରେ କି ରେଳ ବଜେଟ୍କୁ 2,65,000 କୋଟି ଟଙ୍କା ମିଳିଥିଲା। ଚଳିତ ବଜେଟ୍ରେ କେତେ ଟଙ୍କା ମିଳୁଛି, କେତେ ବ୍ୟୟବରାଦ କରାଯାଉଛି? ରେଳ ବଜେଟ୍ରେ 80% ଖର୍ଚ୍ଚ ହୋଇଥିବା ନେଇ ସୂଚନା ରହୁଛି। ଅର୍ଥାତ୍ ରେଳ ବଜେଟ୍ ଯାହା ରହିଛି 80% ଖର୍ଚ୍ଚ ହୋଇଛି। ଚଳିତ ବଜେଟ୍ରେ 3 ଲକ୍ଷ କୋଟି ବ୍ୟୟବରାଦର ସମ୍ଭାବନା ରହୁଛି। ଚଳିତ ବଜେଟ୍ରେ ରେଳ ବଜେଟ୍ରେ 3 ଲକ୍ଷ କୋଟି ବ୍ୟୟବରାଦର ସମ୍ଭାବନା ରହୁଛି। ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଘୋଷଣା କରାଯାଇପାରେ। ଅନେକ ସମୟରେ ରେଳ ଧାରଣାର ଉନ୍ନତିକରଣ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସିପାରେ। ଏଥିପାଇଁ ଏ ଦିଗରେ ମଧ୍ୟ ଘୋଷଣା କରାଯାଇପାରେ। ନୂଆ ଟ୍ରେନ୍ ଘୋଷଣା ସହିତ ବିଳମ୍ବ କମାଇବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ହାଇ ସ୍ପିଡ୍ ଟ୍ରେନ୍ କେମିତି ଆସିବ, ବିଳମ୍ବ ଯେତେବେଳେ ହେଉଛି ତାକୁ କେମିତି କମାଯାଇପାରିବ? ବଢ଼ିପାରେ ବୁଲେଟ୍ ଟ୍ରେନ୍ ଏବଂ ବନ୍ଦେ ଭାରତ ଟ୍ରେନ୍ର ସଂଖ୍ୟା। ବୁଲେଟ୍ ଟ୍ରେନ୍ ସଂଖ୍ୟା ଆହୁରି ବୃଦ୍ଧି କରିବା ପାଇଁ ସରକାର ଯୋଜନା କରୁଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ କେମିତି ବଢ଼ିବ ତା ଉପରେ ମଧ୍ୟ ଫୋକସ୍ କରାଯାଇପାରେ। ଘୋଷଣା ହୋଇପାରେ 10ଟି ନୂଆ ବନ୍ଦେ ଭାରତ ସ୍ଲିପର, ଯେଉଁ କଥା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ। 10ଟି ନୂଆ ସ୍ଲିପର ଯଦି ବନ୍ଦେ ଭାରତର ଆସୁଛି, ଏହା ଯାତ୍ରୀଙ୍କୁ ଆରାମଦାୟକ ହେବ। 100ଟି ଅମୃତ ଭାରତ ଏକ୍ସପ୍ରେସ୍ ଘୋଷଣାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟପଟେ ରେଳ ଟ୍ରାକ୍ ଏବଂ ଭିତ୍ତିଭୂମି ବିକାଶ ପାଇଁ ଅଧିକ ବ୍ୟୟବରାଦ କରାଯିବ। ରେଳ ଟ୍ରାକ୍କୁ କେମିତି ବିକଶିତ କରାଯାଇପାରିବ, ଭିତ୍ତିଭୂମିକୁ କେମିତି ବିକଶିତ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ନେଇ ସମ୍ଭାବନା ଢେର ଅଧିକ ରହୁଛି। ଅତ୍ୟାଧୁନିକ କୋଚ୍ ନିର୍ମାଣ ପାଇଁ ଘୋଷଣା ମଧ୍ୟ କରିପାରନ୍ତି ସରକାର। ଦୁର୍ଘଟଣା ଏଡ଼ାଇବା ପାଇଁ ଅଧିକ ଟ୍ରେନ୍ରେ କବଚ ଲାଗିବ, ଯେଉଁ କବଚ ଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ। ଅନେକ ସମୟରେ ଯେତେବେଳେ ସିଗ୍ନାଲ ଫେଲ୍ ହୋଇଥାଏ, ଟ୍ରେନ୍ ଆମନାସାମନି ଧକ୍କା ହୋଇଥାଏ ଏବଂ ଦୁର୍ଘଟଣା ହୋଇଥାଏ, ଲୋକଙ୍କର ଜୀବନ ଚାଲି ଯାଇଥାଏ। ଏଥିପାଇଁ କବଚର ବ୍ୟବହାର ବଢ଼ିବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର ପାଇଁ ବଜେଟ୍ ବଢ଼ିବ। ମୁମ୍ବାଇ ଅହମ୍ମଦାବାଦ ଏକ ବିଜି ରୁଟ୍ ରହୁଛି, ଏଠି ବଜେଟ୍ ବଢ଼ିବା ନେଇ ସମ୍ଭାବନା ରହୁଛି। ରେଳ ଭଡ଼ା କମାଇ ଆୟ ବଢ଼ାଇବା ଉପରେ ଦେଇପାରନ୍ତି ଗୁରୁତ୍ୱ, ଅର୍ଥାତ୍ ରେଳ ଭଡ଼ା କମାଇବା ଉପରେ ଗୁରୁତ୍ୱ ଦିଆଯିବ, କେମିତି ଆୟ ବଢ଼ିବ ତାପରେ ମଧ୍ୟ ଆନାଲିସିସ୍ କରାଯାଇପାରେ। ପିପିପି ମୋଡ୍ରେ ରେଳବାଇର ପୁଞ୍ଜି ବ୍ୟୟ ବଢ଼ାଇବା ନେଇ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ପିପିପି ମୋଡ୍ରେ ରେଳବାଇର ପୁଞ୍ଜି ବଢ଼ାଇବା ପାଇଁ ସମ୍ଭାବନା ରହିପାରେ। ଚଳିତ ବର୍ଷ ପିପିପି ମୋଡ୍ରେ 10,000 କୋଟି ଖର୍ଚ୍ଚର ଲକ୍ଷ୍ୟ ରଖାଯାଉଛି। ତେବେ ଏଥର ବଜେଟ୍ ଲୋକାଭିମୁଖୀ ହେଉଛି ନା ନାହିଁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ମଧ୍ୟବିତ୍ତ କେତେ ମାତ୍ରାରେ ଲାଭବାନ ହେଉଛନ୍ତି, କାରଣ ମଧ୍ୟବିତ୍ତଙ୍କର ସବୁବେଳେ ଫୋକସ୍ ରହିଥାଏ ବଜେଟ୍ ଉପରେ। ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ରଖିବା ପାଇଁ ଯାଉଛୁ। ଇଏ ତଥ୍ୟ ହେଉଛି ଗତ ବଜେଟ୍ର ବ୍ୟୟବରାଦ। ରେଳ ଭିତ୍ତିଭୂମି ବିକାଶ ପାଇଁ ବ୍ୟୟବରାଦ ଥିଲା 1.2 ଲକ୍ଷ କୋଟି ଟଙ୍କା। ଗତ ବଜେଟ୍ର ଏହା ଥିଲା ବ୍ୟୟବରାଦ। ଟ୍ରାକ୍ ନିର୍ମାଣ, ଗଜ ପରିବର୍ତ୍ତନ, ବିଦ୍ୟୁତକରଣ ପାଇଁ ଲକ୍ଷ୍ୟ ରହିଥିଲା। ଇଏ ହେଉଛି ଗତ ବଜେଟ୍ର ବ୍ୟୟବରାଦ। ଟ୍ରାକ୍ କେମିତି ନିର୍ମାଣ କରାଯିବ, ଗଜ କେମିତି ପରିବର୍ତ୍ତନ କରାଯିବ, ବିଦ୍ୟୁତକରଣ କେମିତି କରାଯିବ, ୟା ଉପରେ ଲକ୍ଷ୍ୟ ରହିଥିଲା। ସୁରକ୍ଷା ବାବଦରେ ବ୍ୟୟବରାଦ ଥିଲା 34,412 କୋଟି ଟଙ୍କା। ସୁରକ୍ଷା ବାବଦରେ ଇଏ 34,412 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ବୁଲେଟ୍ ଟ୍ରେନ୍ ପାଇଁ 21,000 କୋଟି ବ୍ୟୟବରାଦ କରାଯାଇଥିଲା ଗତ ବଜେଟ୍ରେ। ଇଏ ଥିଲା ବ୍ୟୟବରାଦ। ବୁଲେଟ୍ ଟ୍ରେନ୍ ପାଇଁ 21,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ରୋଲିଂ ଷ୍ଟକ୍ ପାଇଁ 50,903 କୋଟିର ବ୍ୟୟବରାଦ କରାଯାଇଥିଲା। ତେବେ ଇଏ ସବୁ ଭିତରେ ଯେଉଁ ତଥ୍ୟ ଗୁଡ଼ିକ ଆମେ ଆପଣଙ୍କ ସାମ୍ନା ରଖୁଛୁ, 1700 ଇଲେକ୍ଟ୍ରୋନିକ୍ ଇଞ୍ଜିନ୍, 8500 କୋଚ୍, ବୃଦ୍ଧିର ସମ୍ଭାବନା ରହିଥିଲା। ଗତ ବଜେଟ୍ର ଇଏ ହେଉଛି ବ୍ୟୟବରାଦ। ବନ୍ଦେ ଭାରତର 800 ଏବଂ 4000 ନନ୍ ଏସି କୋଚ୍ ବୃଦ୍ଧି ହୋଇପାରେ, ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ବନ୍ଦେ ମେଟ୍ରୋ ଶ୍ରେଣୀରେ 1000 ଅତିରିକ୍ତ କୋଚ୍ ଯୋଡ଼ାଯିବ, ଇଏ ବ୍ୟୟବରାଦ କରାଯାଇଥିଲା। ଗତ ବଜେଟ୍ରେ ରେଳ ଭିତ୍ତିଭୂମି ବିକାଶ ପାଇଁ ବ୍ୟୟବରାଦ ଥିଲା 1.2 ଲକ୍ଷ କୋଟି ଟଙ୍କା।